ବାଲେଶ୍ୱର ଜିଲ୍ଲା ସୋରର ଏକ ମଦ ଦୋକାନରେ ସଶସ୍ତ୍ର ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ କର୍ମଚାରୀ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ସୋର ଏବଂ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର କର୍ମଚାରୀ ଜଣକ ହେଉଛନ୍ତି ରଞ୍ଜିତ ଦାସ। ମିଳିଥିବା ସୂଚନା ଅନୁସାରେ ଗୁରୁବାର ରାତିରେ 3 ଜଣ ଦୁର୍ବୃତ୍ତ ସୋର ଥାନା ବରଫକଳ ଛକ ନିକଟରେ ଥିବା ଏକ ସରକାରୀ ଦେଶୀ ମଦ ଦୋକାନକୁ ପଶି ଆସିଥିଲେ। ସେଠାରେ ରଞ୍ଜିତଙ୍କୁ ତେଲେଙ୍ଗା କଟୁରୀରେ ଆକ୍ରମଣ କରିବା ସହ ଦୋକାନ ଭଙ୍ଗାରୁଜା କରିଥିଲେ। ଏହା ସହ 70,000 ଟଙ୍କା ଲୁଟ୍ କରି ସେଠାରୁ ଫେରାର ହୋଇଯାଇଥିଲେ। ଅନ୍ୟ ଜଣେ କର୍ମଚାରୀ ଗୁରୁତର ଅବସ୍ଥାରେ ରଞ୍ଜିତଙ୍କୁ ସେଠାରୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସୋର ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
କାହାକୁ ହାଣିଲେ? ତମେ କେହି ଥିଲ?
ଆମେ ହେଲେ ମାଗ ପକେଇଦେବୁ।
ପଇସା ପତ୍ର ସବୁ ନେଇଯାଇଛ? ଡକାୟତ ନୁହେଁ, ସେଇ ଚୋର ଚୋର।
ଚୋର ମଦ ପିଇ।
ଆଜିକାଲି
ଚାଲ।